ଟିକିଏ ସମୟ ବାହାର କରିକି ନିଶ୍ଚୟ ଦେଖନ୍ତୁ। ଶୋଇବା ପୂର୍ବରୁ ପାନମଧୁରୀ ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ। ଦେଖିବେ, କିଛି ଦିନ ଭିତରେ ଭଲ ପରିଣାମ ମିଳିବ। 1 ଚାମଚ ଜିରା ରାତିରେ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠିକି ଜିରା ପାଣି ପିଇଲେ ଲିଭର ମଜବୁତ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ରକ୍ତର କମିକୁ ଏନିମିଆ କୁହାଯାଏ। ମହୁରେ ମହଜୁଦ ହୋଇକି ଥିବା ଆଇରନ୍ର ମାତ୍ରା ଏନିମିଆ ସମସ୍ୟାକୁ କମ୍ କରିଦେଇଥାଏ। ରାତିରେ ଡାଳିମ୍ବ ସେବନ କଲେ ଦିମାଗକୁ ବହୁତ ବଳ ମିଳିଥାଏ। ଫୁଲିଥିବା ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଇଥାଏ। ସକାଳ ଜଳଖିଆରେ 2ଟି କଦଳୀ ନିହାତି ସେବନ କରନ୍ତୁ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିଥାଏ ଏବଂ କାମ କରିବାରେ ମଧ୍ୟ ମନ ଲାଗିଥାଏ। ପାଣି ପିଇସାରିବା ପରେ ଟିକିଏ ଚାଲନ୍ତୁ। ବୃଦ୍ଧ ସମୟରେ କେବେ ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ହୋଇନଥାଏ। ଭାତ ସବୁବେଳେ କମ୍ ଖାଆନ୍ତୁ। ଆଜମା ବିମାରୀ ହେବ ନାହିଁ। ବାଦାମ ତେଲ ଚେହେରାରେ ଲଗେଇଲେ ଚେହେରା ପୁରା ନରମ ଓ ସୁନ୍ଦର ହୋଇଥାଏ। ସକାଳୁ ଖାଲି ପେଟରେ ଦହି ସେବନ କଲେ କେବେ ବି ରକ୍ତର କମି ହୋଇନଥାଏ ଏବଂ ଚେହେରାରେ କୁଞ୍ଚନ ପଡ଼ିନଥାଏ। ସିମଲା ଲଙ୍କାର ତରକାରୀ ଜରୁର ସେବନ କରନ୍ତୁ। ଏହା କ୍ୟାନ୍ସରରୁ ବଞ୍ଚେଇଥାଏ ଏବଂ ହୃଦୟକୁ ସୁସ୍ଥ ରଖିଥାଏ। ମଇଦାରେ ତିଆରି ଜିନିଷ କମ୍ରୁ କମ୍ ସେବନ କରନ୍ତୁ, କାରଣ ଏହାକୁ ସେବନ କଲେ ଏହା ଆମ ପେଟରେ ଜମିକି ରହିଥାଏ, ଯାହାକି ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଯେଉଁ ସ୍ତ୍ରୀ ଲୋକଙ୍କ ମୁହଁ ରୁଖା କି ଶୁଖିଲା, ସେମାନେ ନାସପାତି ସେବନ କରିବା କଥା। ଯଦି ଦିମାଗ ଅଧିକ ଟେନସନରେ ରହିଥାଏ, ତାହେଲେ ଅଧିକ ପାଣି ପିଅନ୍ତୁ। ଏଥିରେ ଦିମାଗରୁ ଟେନସନ୍ ଖତମ ହୋଇଯାଇଥାଏ। ଗୋଟେ ନିଶ୍ୱାସରେ କେବେ ବି ପାଣି ପିଅନ୍ତୁ ନାହିଁ। ପାଣି ସବୁବେଳେ 3 ନିଶ୍ୱାସରେ ପିଅନ୍ତୁ। ଯଦି କାହାକୁ ମ୍ୟାଲେରିଆ ଜ୍ୱର ହୋଇଥାଏ, ତ ଲେମ୍ବୁରେ ଟିକିଏ ସନ୍ଦେବ ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇକି ଗରମ କରିକି ଧୀରେ ଧୀରେ ଚୁଷନ୍ତୁ। ଏଥିରେ ଜ୍ୱରର ତାତି କମିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.